ଶୁକ୍ରବାର ରାତିରେ ବାଲିସାହି ବାସିନ୍ଦାଙ୍କ ପକ୍ଷରୁ ସେତୁବନ୍ଧ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ବାଲିସାହି ଆଖଡ଼ା ତତ୍ତ୍ୱାବଧାନରେ ବାହାରିଥିଲା ବର୍ଣ୍ଣାଢ୍ୟ ପଟୁଆର। ଏଥିରେ ସାମିଲ ହୋଇଥିଲେ ଶ୍ରୀରାମ, ଲକ୍ଷ୍ମଣ ଓ ହନୁମାନଙ୍କ ଚରିତ୍ର। ରାବଣ ଚରିତ୍ରରେ ହିଞ୍ଜଳ ଜାଗା ପକ୍ଷରୁ ବିଶ୍ୱନାଥ ମହାସୁଆର ହରଚଣ୍ଡୀ ସାହିରେ ନୃତ୍ୟ ପରିବେଷଣ କରିଥିଲେ। ପରେ ଯମେଶ୍ୱରଙ୍କୁ ପୂଜା କରିବା ପରେ ଜଗନ୍ନାଥ ବଲ୍ଲଭ ମଠରେ ସେତୁବନ୍ଧ ପ୍ରତିଷ୍ଠା ନୀତି କରିଛନ୍ତି। ଏହାପରେ ମହାସମର ଅନୁଷ୍ଠିତ ହେବ। ନାଟକୀୟ ଶୈଳୀରେ ଶ୍ରୀରାମ ରାବଣଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ହେବ। ଶ୍ରୀରାମ ଲୀଳାର ଏହା ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ। ବାଲିସାହି ହରଚଣ୍ଡୀ ସାହି ରଣକ୍ଷେତ୍ର ପାଲଟିବ। ରାମନବମୀରୁ ଆରମ୍ଭ ହୋଇଥିବା ପ୍ରସିଦ୍ଧ ସାହି ଜାତ ରାମଚନ୍ଦ୍ରଙ୍କ ରାଜ୍ୟାଭିଷେକ ପର୍ଯ୍ୟନ୍ତ, ଅର୍ଥାତ୍ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ସୁରୁଖୁରୁରେ ସାହିଯାତ ଶେଷ କରିବା ପାଇଁ ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି।
ସାତ ସାହି ବୁଲିକିରି ବହୁତ ଭଲ ଲାଗୁଛି। ଆର ବର୍ଷ ପୁଣି ସାହି ରାତିକି ଯାତ ଅଛି, ଆହୁରି ଭଲ ଲାଗିବ।
ପାଠ ପଢ଼ିକି ଜାଗାରେ ନୀତି କରୁଛି ଆଉ ଆମର ହରଚଣ୍ଡୀ ସାହିକି ଆସିଛୁ।
ଖୁସି ଲାଗେ ବହୁତ ରାମଚରିତ୍ରରେ ପ୍ରଦର୍ଶନ କରିବାକୁ?
ଆଜ୍ଞା।
ରାବଣ ବଧ ସରିଲା ପରେ 15 ତାରିଖ ଦିନ ଗୌଡ଼ବାରୀ ସାହି ତରଫରୁ କରାଯିବ ରାମାଭିଷେକ ଏବଂ ରାମ ନିଜେ ରଜା ହେବେ, ତାଙ୍କୁ ଅଭିଷେକ କରାଯିବ ସେଦିନ ଏବଂ ତାପରେ ଆମର ସାହିଯାତର ସମ୍ପୂର୍ଣ୍ଣ ହେବ। 8 ସାହିକୁ ନେଇକରି ଏ ସାହିଯାତ କରାଯାଉଛି। 8 ସାହିର ସମସ୍ତ ସାହି, କାଳିକାଦେବୀ ସାହିରୁ ଆରମ୍ଭ କରି ଗୌଡ଼ବାରୀ ସାହି ପର୍ଯ୍ୟନ୍ତ 8 ସାହିର ସମସ୍ତ କାର୍ଯ୍ୟକ୍ରମ ଶେଷ ହେଇଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ପୌର ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ଏବଂ ତା ସହିତ ଆରକ୍ଷୀ ଅଧୀକ୍ଷକଠୁ ଆରମ୍ଭ କରିକିରି ଫାୟାରଠୁ ଆରମ୍ଭ କରିକିରି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ସମସ୍ତ ପ୍ରକାର କାର୍ଯ୍ୟକ୍ରମରେ ଆମକୁ ସହଯୋଗ ମିଳିଛି।
ସ୍ୱତନ୍ତ୍ର ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିରରୁ ମହାପ୍ରଭୁ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ଜଗନ୍ନାଥ ବଲ୍ଲଭକୁ ଯିବେ। ଜଗନ୍ନାଥ ବଲ୍ଲଭରେ ଯାଇ ସେଠାରେ ପହଞ୍ଚିଲା ପରେ ରାବଣ ଆମର ବାଲେଶ୍ୱରୀ ଆଖଡ଼ାରୁ ବନ୍ଧୁ ସାହିକି ଯାଇ ପହଞ୍ଚି ସେଠି ଜମ୍ବେଶ୍ୱରର ପରିକ୍ରମା କରି ପୁନର୍ବାର ଜଗନ୍ନାଥ ବଲ୍ଲଭକୁ ଯାଇ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ହୋଇଥାଏ।
ଆମର ତ ଯେତେଟା ଫେଷ୍ଟିଭାଲ ଥାଏ, ସବୁଠୁ ଭଲ ଫେଷ୍ଟିଭାଲ ଆମେ ଅପେକ୍ଷା କରିଥାଉ ବର୍ଷ ସାରା କେମିତି ସାହିଯାତ ହେବ। ସାହିଯାତକୁ ଆମେ ବର୍ଷ ସାରା ମାନେ ସବୁଠୁ ଅଧିକ ଆମେ ଅପେକ୍ଷା କରିଥାଉ। ଯେଉଁଠି ଯିଏ ଛୁଟିରେ ଥିଲେ ବି ଆମେ ଏଇଠି ଘରକୁ ଆସିଥାଉ। ଏହା ନିଶ୍ଚିତ ଭାବରେ ଯେତେ ରାବଣ ଅଛନ୍ତି, ବାଲିସାହି ରାବଣର ହିଁ ଏକମାତ୍ର ନୀତି ଯାହାର କି ଜଡ଼ିତ ଅଛି ୟା ସହିତ। ଆମର ବାଲିସାହିରେ ହିଁ 2 ଦିନ ଯାତ ବାହାରେ।